ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ଆମର କ'ଣ, ୟୁନିଟ୍ 4ର କ୍ଲାସ୍ ରହୁଛି, 2, କ୍ଲାସ୍ 2। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ୟୁନିଟ୍ 5ର କ୍ଲାସ୍ ଯେଉଁଗୁଡ଼ା ମୁଁ ଓଡ଼ିଶା ହିଷ୍ଟ୍ରି ଉପରେ ଦେଇଛି, ସେଗୁଡ଼ା ଆପଣଙ୍କ ସିଲାବସ୍ ଅନୁସାରେ ସେଗୁଡ଼ା ଦେଖିନିଅନ୍ତୁ। ଆପଣଙ୍କର ୟୁନିଟ୍ 5 ଅଲରେଡ଼ି କଭର୍ ହେଇଯିବ। ଆଉ ବୋଧେ ଗୋଟେ କ୍ଲାସ୍ ଦେଲେ ୟୁନିଟ୍ 5ଟା ସରିଯିବ। ସେଗୁଡ଼ା ଆପଣଙ୍କର ୟୁନିଟ୍ 5ରେ ହିଁ ସବୁ ସିଲାବସ୍ ଅନୁସାରେ। ଆଉ ୟୁନିଟ୍ 4ର ଏବେ ତ କଣ୍ଟିନ୍ୟୁ ଚାଲିଛି, ଏଇଟା ଆମେ ସାରିଦେବା ଜଲ୍ଦି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ'ଣ ରହୁଛି ଦେଖନ୍ତୁ, 25 number, who invited Babur to attack India? କିଏ ବାବରଙ୍କୁ ନିମନ୍ତ୍ରଣ କରିଥିଲା ଇଣ୍ଡିଆ ଆସିକି ଆଟାକ୍ କରିବାକୁ, ଯେଉଁ ଦିଲ୍ଲୀରେ ସେ ଆସିକି ଆଟାକ୍ କରିଥିଲେ? ତ କିଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ କ'ଣ ରହୁଛି: ଦୌଲତ ଖାନ ଲୋଦି, ରାଣା ସାଙ୍ଗା ନା ଶେରଶାହ ନା ମହମ୍ମଦ ଲୋଦି। ତ ଅପସନ୍ କରେକ୍ଟ ରହିବ କ'ଣ ନା 25 ପାଇଁ ଅପସନ୍ ଏ ରହିବ, ଦୌଲତ ଖାନ ଲୋଦି। Next, Humayun had to run away from India after he was defeated in the Battle of dash. ଯେତେବେଳେ ହୁମାୟୁନ ମାନେ ପଳେଇ ଯାଇଥିଲେ, ଯେଉଁ ଯୁଦ୍ଧଟାରେ ହାରିକି ପଳେଇ ଯାଇଥିଲେ ଇଣ୍ଡିଆ ଛାଡ଼ିକି, ତ କେଉଁ ଯୁଦ୍ଧରେ ସେ ହାରିକି ପଳେଇ ଯାଇଥିଲେ ବୋଲି କୋଶ୍ଚିନ୍ଟା ପଡ଼ିଛି। 26 ନମ୍ବର, କନୌଜ ରହୁଛି, ଖନୱା, ପାନିପତ ନା ଘାଗରା? କେଉଁ ଯୁଦ୍ଧରେ ସେ ଏଇଟା ହାରିଥିଲେ ଆଉ ଇଣ୍ଡିଆ ଛାଡ଼ିକି ଆମର ଯାଇଥିଲେ, ବାହାରେ ଯାଇକି ରହିଥିଲେ, ପଳାୟନ କରିଥିଲେ? ତ ଅପସନ୍ ଏ କନୌଜ ହେଉଛି correct answer. Next question, 27 number, which two important cities did Babur capture after the first battle of Panipat? First battle ଯେତେବେଳେ ପାନିପତ ହେଇଥିଲା, ତାପରେ କେଉଁ ଦୁଇଟା ସିଟିକୁ ସେ କ୍ୟାପଚର୍ କରିଥିଲେ? ଜୟପୁର ଆଣ୍ଡ ଆଗ୍ରା ନା ଦିଲ୍ଲୀ ଆଗ୍ରା ନା ଅମୃତସର ଦିଲ୍ଲୀ ନା ଆଗ୍ରା ଜୌନପୁର? ତ କେଉଁଟା ହେବ କରେକ୍ଟ ଆନ୍ସର୍ 27 ପାଇଁ? ଅପସନ୍ ବି, ଦିଲ୍ଲୀ ଆଉ ଆଗ୍ରା ରହୁଛି correct answer. Next, 28 number, which Mughal king popularized this use of gun powder and artillery in India? କିଏ ଗନ୍ ପାଉଡ଼ର ୟୁଜ୍ କରିଥିଲେ ତାଙ୍କର ଯୁଦ୍ଧରେ ବା ଆର୍ଟିଲାରୀ ଆଉ ଆର୍ଟିଲାରୀ ମଧ୍ୟ ୟୁଜ୍ କରିଥିଲେ? ଆକବର, ବାବର, ହୁମାୟୁନ ନା ଜାହାଙ୍ଗୀର? ତ କରେକ୍ଟ ରହିବ ବାବର ହେଉଛନ୍ତି ସେ ଯିଏକି ଫାର୍ଷ୍ଟ ଗନ୍ ପାଉଡ଼ର ୟୁଜ୍ କରିଥିଲେ। Next question, who among the following was in charge of foreign affairs in Sher Shah's administration? ଦେଖନ୍ତୁ, ଶେରଶାହଙ୍କର ଆଡ଼ମିନିଷ୍ଟ୍ରେସନରେ ଯିଏ ରହୁଥିଲେ, କ'ଣ ଫରେନ୍ ଆଫେୟାର୍ସରେ ରହୁଥିଲେ, ତ ସିଏ ତାଙ୍କୁ କ'ଣ ବୋଲି କୁହାଯାଉଥିଲା? ଏଇଟା କୋଶ୍ଚିନ୍ ଆସିଛି। ତ ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ମୁଁ 29ର ଅପସନ୍ ବି ରହୁଛି କରେକ୍ଟ। କ'ଣ ନା ଦିୱାନ ଇ ରାସଲ ବୋଲି ତାଙ୍କୁ କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍ ଦେଖିନେବା, 30 number question, which of the following did not constitute part of the army reforms of Sher Shah? କେଉଁଟା ନଥିଲା ହେଲା, not ଦେଇଛି। ତ ଅପସନ୍ ବି ହେଉଛି correct answer, introduction of swiftly moving artillery. Next question, 31 number, who among the following has issued the coin rupee for the first time? ଦେଖନ୍ତୁ, କିଏ ଫାର୍ଷ୍ଟ ଟାଇମ୍ ପାଇଁ ଇସ୍ୟୁ କରିଥିଲେ ରୁପିଜ୍ କଏନ୍? ଶେରଶାହ, ଆଲାଉଦ୍ଦିନ ଖିଲଜି ନା ବାବର ନା ଆକବର? ତ କରେକ୍ଟ କ'ଣ ରହିବ? କରେକ୍ଟ ରହିବ ଅପସନ୍ ଏ ରହିବ 31ର ଶେରଶାହ ସୁରି। Next question, how many central departments were established by the Sher Shah Suri? ଦେଖନ୍ତୁ, ଯେଉଁ ଶେରଶାହ ସୁରି ଯେଉଁ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ସବୁ ତିଆରି କରିଥିଲେ, କେତେଟା କରିଥିଲେ ସେ? 3, 2, 5 ନା 4? କେତେଟା କରିଥିଲେ? ତ ଅପସନ୍ ରହିବ ଡି ଏଥିପାଇଁ କରେକ୍ଟ ରହିବ। କ'ଣ ନା ଫୋର୍ଟା କରିଥିଲେ, ଫୋର୍ ମେନ୍ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ। କ'ଣ କ'ଣ ସେଗୁଡ଼ିକ ରହୁଛି ନା ଦିୱାନ ଇ ୱାଇଜରାତ, ଦିୱାନ ଇ ଆର୍ଜ, ଦିୱାନ ଇ ଇନସା, ଆଉ ଗୋଟେ ରହୁଛି ଦିୱାନ ଇ ରସଲ୍ଟ। ଠିକ୍ ଅଛି, ଚାରିଟା ସେ କରିଥିଲେ। ବା ଗୋଟେ ହେଲା ଫାଇନାନ୍ସ ଡିପାର୍ଟମେଣ୍ଟ, ଗୋଟେ ହେଲା କ'ଣ ଯେଉଁ ଆମର ମିଲିଟାରୀ ଡିପାର୍ଟମେଣ୍ଟ, ରୋୟାଲ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ରିଲିଜିୟସ୍। ଠିକ୍ ଅଛି, ଚାରିଟା କରିଥିଲେ। ନେକ୍ସଟ ଦେଖିନେବା 33 number question, according to Smriti text, to punish the wicked and cherish the good was the duty of dash. Brahmins ମାନେ କ୍ଷତ୍ରିୟମାନଙ୍କର ନା ବୈଶ୍ୟ ନା ହାୟର କ୍ଲାସେସ୍? ତ 33 ପାଇଁ ଅପସନ୍ ରହିବ କ'ଣ କରେକ୍ଟ ନା ବି ରହିବ କରେକ୍ଟ, କ୍ଷତ୍ରିୟ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, option B. Next, 34, in the pre Mughal society, the study of the recitation of the Vedas was banned for dash. ବେଦର ରିସାଇଟେସନ୍ କାହାକୁ ବନ୍ଦ ଥିଲା, ବ୍ୟାନ୍ କରାଯାଇଥିଲା ପ୍ରି ମୁଗଲ ସୋସାଇଟିରେ? ବ୍ରାହ୍ମଣମାନଙ୍କୁ, କ୍ଷତ୍ରିୟ, ଶୂଦ୍ର ନା ଅନଟଚେବଲ୍ସ? ତ ଅପସନ୍ ରହିବ କରେକ୍ଟ ଏଥିପାଇଁ କ'ଣ? ଶୂଦ୍ରମାନଙ୍କୁ ମନା କରାଯାଇଥିଲା। Next, 35 number, during the pre Mughal society, Purodha was social and it became a symbol of the dash. କେଉଁ କ୍ଲାସ୍ରେ ସେ ଯାଆନ୍ତି? ହାୟର କ୍ଲାସ୍, ମିଡ଼ିଲ୍ ନା ଲୋୟର ନା ଶୂଦ୍ର? ତ କେଉଁ କ୍ଲାସ୍ରେ ଯାଆନ୍ତି ପୁରୋଧା ମାନେ ନା ହାୟର କ୍ଲାସ୍ରେ। ଅପସନ୍ ଏ ରହିବ କ'ଣ ନା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଜାହାଙ୍ଗୀରଙ୍କ ଉପରେ କ୍ୱେଶ୍ଚିନ୍ଟା ରହୁଛି 36 number. Jahangir wrote his memory Tuzuk i Jahangir in his own hand during the first dash. ମାନେ କେବେ ତାଙ୍କର ରୁଲ୍ ଫାଷ୍ଟ, କେଉଁ ବର୍ଷ ଭିତରେ ସେ ଏଇଟା ଲେଖିଥିଲେ? 13, 11, 12 ନା 14? ତ ଏଠି ତ କରେକ୍ଟ ଅପସନ୍ ଦେଇନି, 19 ହେବ ଆକ୍ଚୁଆଲି କରେକ୍ଟ। 19 ବର୍ଷ ଯେତେବେଳେ ହେଇଥିଲା ତାଙ୍କ ମାନେ ରୁଲ୍ର, ସେତେବେଳେ ଏଇଟା ହେବ କରେକ୍ଟ ଆନ୍ସର୍ 19। ଠିକ୍ ଅଛି। Next, Jahangir entrusted the work of his Jahangir name to dash. Ibrahim Khan ନା ହେଉଛି ମୋତମଦ ଖାନ ନା ରହୁଛି ଶେରଶାହ ନା ନୁରଜାହାନ? ତ କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହିବ, ମୋତମଦ ଖାନ। Next question 38 number, Akbar Nama is divided into how many volumes? Akbar Nama ଯେଉଁ ବୁକ୍ ଥିଲା, କେତେଟା ଭଲ୍ୟୁମ୍ରେ ଡିଭାଇଡ଼ ହେଇଥିଲା? 2 ଭଲ୍ୟୁମ୍, 4, 5 ନା 3 ଭଲ୍ୟୁମ୍ସ? ତ 38 ପାଇଁ ଅପସନ୍ ଡି ରହିବ କରେକ୍ଟ। ଚାରିଟା, ସରି, 3 ଭଲ୍ୟୁମ୍ରେ ଏଇଟା ଡିଭାଇଡ଼ ହେଇଥିଲା। ଠିକ୍ ଅଛି, ତିନିଟା ଭଲ୍ୟୁମ୍ ହେଇଥିଲା ତାର। Next 39 number, J Baptiste Tavernier accounts cover the region of whom? ଦେଖନ୍ତୁ, ଯେଉଁ ଯିଏ ରହୁଥିଲେ ଜେ ବାପ୍ଟାଇଷ୍ଟ ଟାଭେର୍ନିୟର୍ସ, ତା ସିଏ କ'ଣ କେଉଁ ଏରେ କରିଥିଲେ, କାହା ଉପରେ? ଶାହଜାହାନ, ଆଉରଙ୍ଗଜେବ ନା ହୁମାୟୁନ ଆକବର, ଆକବର ଜାହାଙ୍ଗୀର ନା ବାବର ଆଉ ହୁମାୟୁନ? କାହା ଉପରେ ଏଇଟା ସେ କରିଥିଲେ? ତ 39 ପାଇଁ ଅପସନ୍ କେଉଁଟା କରେକ୍ଟ ରହିବ ନା ଏ ରହିବ, ଶାହଜାହାନ ଆଉ ଆଉରଙ୍ଗଜେବ ହେଉଛି correct answer. Next question number 40, who was the author of the book Travel in the Mughal Empire? Travel in the Mughal Empire ବୁକ୍ର ରଚୟିତା କିଏ ଥିଲେ? ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ, ମୁଁ କରେକ୍ଟ ଅପସନ୍ କହିଦେଉଛି। ତ ଅପସନ୍ ବି ରହିବ, ଫ୍ରାନ୍ସିସ୍ ବର୍ନିୟର। ଠିକ୍ ଅଛି, ଏ ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 41 number, the Suba of the Mughal Empire was dash. ଯେଉଁ ମୋଗଲ ଏମ୍ପାୟାର ସୁବା ଯେଉଁ ଥିଲା, ତାକୁ ମାନେ ପ୍ରୋଭିନ୍ସକୁ କୁହାହେଉଥିଲା ନା ଡିଷ୍ଟ୍ରିକ୍ଟକୁ ନା ଭିଲେଜ ନା ପରଗଣାକୁ? କାହାକୁ କୁହାଯାଉଥିଲା ସୁବା ବୋଲି? ତ 41 ପାଇଁ ଅପସନ୍ ଏ ରହିବ କରେକ୍ଟ। ପ୍ରୋଭିନ୍ସ ଯେଉଁଟା ଥିଲା, ସେଗୁଡ଼ାକୁ ସୁବା ବୋଲି କୁହାଯାଉଥିଲା ମୋଗଲ ଏମ୍ପାୟାରରେ। Next 42 number, the term Mansab refers to whom? ମାନେ ମାନସବ କହିଲେ କ'ଣ ବୁଝାଯାଏ? ସୋଲଜରମାନଙ୍କୁ ନା ର୍ୟାଙ୍କ ଅଫ୍ ଅର୍ ଅଫିସକୁ ନା ନମ୍ବର୍ସ ଅଫ୍ ଆର୍ମଡ ରିଟେନର୍ସ ନା ବ୍ରାଣ୍ଡିଂ ଅଫ୍ ହର୍ସ? କାହାକୁ କୁହାଯାଏ ମାନସବ? ତ 42 ପାଇଁ ଅପସନ୍ ବି ହେବ, ର୍ୟାଙ୍କ ବା ମାନସବ ମାନେ ହେଲା ର୍ୟାଙ୍କ ବା ଗୋଟେ ପୋଷ୍ଟ, ଠିକ୍ ଅଛି, officer. Next, a Mansab was allotted to dash. Allotted କ'ଣ ପାଇଁ ହେଇଥାନ୍ତି ସେମାନେ? ଦେଖନ୍ତୁ ଅପସନ୍ ଗୁଡ଼ିକ, କରେକ୍ଟ ରହିବ D, all the officers of the armies. ଠିକ୍ ଅଛି, ଏଇଟା ରହିବ correct answer. 44 number, under the Mughals, the person who headed the department of income and expenditure was called dash. ଯିଏକି ମାନେ ଏକ୍ସପେଣ୍ଡିଚର ଆଉ ଇନକମ୍ ଉପରେ ଯିଏ ଦାୟିତ୍ୱ ନେଇଥାଏ, ତାକୁ କ'ଣ କୁହାଯାଏ? ଦିୱାନ ନା ବକିଲ, ସର୍ଦାର ନା ରହୁଛି ମୀର ବକ୍ସି? ତ କରେକ୍ଟ ରହିବ ଅପସନ୍ ଏ, ଦିୱାନ ବୋଲି ତାଙ୍କୁ କୁହାଯାଉଥାଏ। ତ ଏ ଥିଲା କିଛି କୋଶ୍ଚିନ୍ସ, ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯଦି କିଛି ଗୋଟେ ଗୋଟେ କୋଶ୍ଚିନ୍ସ ଭୁଲ ରହୁଛି, ଆକ୍ଚୁଆଲି ସେଇଟା ମୁଁ ଟିକେ ଜଲ୍ଦି କରୁଛି ଟାଇମ୍ ନଥିବା ଯୋଗୁଁ, ତାପରେ ବୁକ୍ରେ ବି ଆନ୍ସର୍ ବୋଧେ ଭୁଲ ରହିଥିବ, ନିହାତି ଭାବରେ ମୁଁ ଚେକ୍ କରିନେବି। ଠିକ୍ ଅଛି, ନେକ୍ସଟ କଲାବେଳେ ମୁଁ ଦେଖିକି ସେଇଟା କରିବି, ପ୍ରିଣ୍ଟ ଆଉଟ୍ କରିଦେବି। ତ ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.